ନମସ୍କାର ଦର୍ଶକ ବନ୍ଧୁ, ଦାମନଯୋଡି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏହି ସପ୍ତାହର ସବୁଠୁ ବଡ଼ ଖବର, ଦାମନଯୋଡି ଆସିବେ ଶ୍ରୀ ଶିରିଡି ସାଇ ମହାରାଜ। କେମିତି, କୋଉଠି ଓ କେତେବେଳେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଦେଖନ୍ତୁ ଏହି ସ୍ୱତନ୍ତ୍ର ଉପସ୍ଥାପନା, ଦାମନଯୋଡିରେ ସାଇନାଥ। ଦାମନଯୋଡିରେ ସାଇନାଥ। ସର୍ବଭୂତରେ ଶ୍ରୀ ଶ୍ରୀ ସାଇ, ସେ ଦତ୍ତାତ୍ରେୟ, ସେ ହିରଣ୍ୟଗର୍ଭ, ସେ ଆପଣମାନଙ୍କ କଲ୍ୟାଣ ନିମନ୍ତେ ଆପଣଙ୍କ ସମ୍ମୁଖରେ ପ୍ରକଟ ହୋଇଛନ୍ତି। ଅଖଣ୍ଡ ଅଭୟ ଆନନ୍ଦଦାତା ସେ, ସମ୍ପୂର୍ଣ୍ଣାନନ୍ଦ ପ୍ରଣବ ପଞ୍ଚାଗ୍ନି ପ୍ରଭାସ ଯଜ୍ଞେଶ୍ୱର। ସେ ମହାକାଳ ଅଖଣ୍ଡ, ସେ ପୂର୍ଣ୍ଣ ପ୍ରତିଷ୍ଠିତ। ଦାମୋଦରର ପବିତ୍ର ସାଇଭୂମିରେ ଆସନ୍ତା 20ରୁ 25 ଜାନୁଆରୀ ପର୍ଯ୍ୟନ୍ତ 6 ଦିନ ଧରି ଶ୍ରୀ ଶିରିଡ଼ି ସାଇ ମହାରାଜଙ୍କର ନୂତନ ଭବ୍ୟ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହେବ। ଏହି ମହତ୍ କାର୍ଯ୍ୟରେ ଯୋଗଦାନ ଦେଇ ସାଇ କୃପା ଲାଭ କରିବା ପାଇଁ ଶ୍ରୀ ଶ୍ରୀ ଶିରିଡ଼ି ସାଇ ପରିବାର ତରଫରୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି। ଏଥିସହିତ ପ୍ରତ୍ୟହ ଆରତୀ ପରେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ଶିରିଡ଼ି ସାଇ ଭଜନ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହେବାର ବ୍ୟବସ୍ଥା ରହିଛି। 21 ତାରିଖ ଠାରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଛି। ସବିଶେଷ ବିବରଣୀ ପାଇଁ ଆପଣମାନେ ଯୋଗାଯୋଗ କରନ୍ତୁ ଶିରିଡ଼ି ସାଇ ପରିବାର ଦାମନଯୋଡ଼ିକୁ। କାର୍ଯ୍ୟକ୍ରମ ଆରମ୍ଭ ହେଉଛି 20 ତାରିଖ ଶନିବାର ଦିନ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।